ଏବେ କଥା ହେବା ଯେ କିଛି ମାତ୍ରାରେ ସବୁବେଳେ ଆମେ ଜାଣିଥାଉ ଯେ ପିଲାଙ୍କ କ୍ଷେତ୍ରରେ ବର୍ଷା ଦିନ ଆସିଲା ମାନେ ରୋଗ ସଂକ୍ରମଣିତ ସଂଖ୍ୟା ବଢ଼ିଥାଏ। ଆଉ ଅଧିକାଂଶ କ୍ଷେତ୍ରରେ ଆମେ ଦେଖିଥାଉ ଯେ ଏଇ ଜୀବାଣୁ ଜନିତ ରୋଗ, ଭାଇରାଲ, ଫଙ୍ଗାଲ ଇନଫେକ୍ସନ୍ ଏଇ ଟାଇମ୍ରେ ବଢ଼ିଥାଏ। ତ ଏହାର ଗୁଡ଼ାଏ କାରଣ ଥାଏ ଯେ କାହିଁକି ବର୍ଷା ଦିନେ ବଢ଼େ ନା, ଏଇ ସମୟରେ ସ୍କୁଲ ଖୋଲେ ଗୋଟେ କାରଣ, ଯେଉଁଠି କ୍ରାଉଡ଼ିଂ ହୁଏ, ପିଲାମାନେ ଗୋଟେ ରୁମ୍ରେ ବସନ୍ତି। ଗୁଡ଼ାଏ ପିଲାମାନେ ଏଇ ସମୟରେ ବର୍ଷା ଦିନ ଯୋଗୁଁ ମାଆମାନେ ଗାଧାଇ ନଥାନ୍ତି, ତେଣୁ ତାଙ୍କ ସ୍କିନ୍ ଡିଜର୍ଡ଼ର ଗୁଡ଼ା ବହୁତ ସମୟରେ ହେଇଥାଏ। ଆଉ ଗୁଡ଼ାଏ ସମୟରେ ଦେଖୁଛେ ଏଇ ସମୟରେ ଭାଇରାଲ ଇନଫେକ୍ସନ୍ ଗୁଡ଼ା ବହୁତ ସମୟରେ ହେଇଥାଏ। ଇନଫ୍ଲୁଏଞ୍ଜା କୁହନ୍ତୁ ବା ଆଡ଼ିନୋ ଭାଇରସ୍ କୁହନ୍ତୁ, ଲାଷ୍ଟ ବର୍ଷ ଯେମିତି ଆମେ ଦେଖୁଥିଲୁ ଡେଙ୍ଗୁ ଆଉ ମ୍ୟାଲେରିଆ ଏଇ ସମୟରେ ସବୁ ବଢ଼ିଥାନ୍ତି। ଏଇଥିପାଇଁ ବଢ଼ିଥାନ୍ତି ଯେ ଏଇମାନଙ୍କୁ ଏଇ ଟେମ୍ପରେଚର ତାଙ୍କୁ ସୁଟ୍ କରେ ତାଙ୍କର ପ୍ରଡକ୍ସନ୍ କରିବାରେ, ପାଣିଟା ଜମା ହୁଏ। ତେଣୁ ମ୍ୟାଲେରିଆ ଜଣେ ରୋଗ ଜାଣିଛନ୍ତି ଯେ ପାଣି ଜନିତ ରୋଗଟା, ଯେଉଁଥିରେ ପାଣି ଜମା ହେଇଥାଏ ବା ଉପରେ ଆମ କାନ୍ଥ ଉପରେ ହେଉ ବା ଛାତ ଉପରେ ହେଉ, ସେଇଥିରେ ପାଣି ଯଦି ରହିଥାଏ, ସେ ସମୟରେ ଡେଙ୍ଗୁ ମ୍ୟାଲେରିଆ ବଢ଼ିଥାନ୍ତି। ଆଉ ଗୋଟେ କାରଣ ଏଇଠୁ ଆଡ଼ିନୋ ଭାଇରସ୍ ହେଉ ବା ଆମେ ଯେଉଁ ଭାଇରାଲ କମନ୍ ଇନଫ୍ଲୁଏଞ୍ଜା ଭାଇରସ୍ ଗୁଡ଼ା, ଏଗୁଡ଼ା ଏଇ ସମୟରେ ଏଇ ଟେମ୍ପରେଚର ଯେଉଁ ଆକ୍ଟିଭେଟ୍ ହେଇଥାନ୍ତା, ଆଉ ତାର ଗୋଟେ ସ୍ପ୍ରେଡ୍ ପାଇଁ ବି ସୁଯୋଗ ମିଳିଯାଏ ଯେ ଏଇ ସମୟରେ ଲୋକମାନେ ଯେହେତୁ ଗୋଟେ କାନ୍ଥ ଭିତରେ କେଉଁଠି ବାହାରନ୍ତିନି, ବର୍ଷା ଯୋଗୁଁ ଗୋଟେ ରୁମ୍ରେ ରହିଥାନ୍ତି, ଜଣକୁ ଥଣ୍ଡା ହେଲେ ଜାଣିଛନ୍ତି ତାର ସଂକ୍ରମଣ ସଂଖ୍ୟା ଅଧିକା, ଆଉ ଜଣେ ପିଲାକୁ ହେଇଯିବ, ବା ଗୋଟେ ଘରେ ଛୋଟ ପିଲାଟା ଅଛି ମାନେ ତାକୁ ଆଉ ପାଞ୍ଚ ଜଣ ପିଲା ଅଛନ୍ତି ତା ସଂକ୍ରମଣ ତାକୁ ଆସିଯାଏ, ବା ସ୍କୁଲ ଯାଉଛି ଗୋଟେ ପିଲାଟା, ନର୍ମାଲ ପିଲାଟା ଥିବ ଯଦି ଆଉ ଗୋଟେ ପିଲାକୁ ବି ତାକୁ ଇନଫେକ୍ସନ୍ ହେବାର ଚାନ୍ସ ବେଶୀ, ଯଦି ସେମାନେ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି, ଜଣେ ତାଙ୍କର ଇମ୍ୟୁନିଟି ଟିକେ କମ୍ ଥାଏ। ତେଣୁ ଆମେ ଜାଣିଛୁ ଯେ ଅପ୍ ଟୁ 5 ବର୍ଷରୁ 10 ବର୍ଷ ପିଲାଙ୍କୁ ବି ବେଳେବେଳେ ତାଙ୍କର ଇମ୍ୟୁନୋଲୋଜିକାଲ ବେଶୀ ଇମ୍ୟୁନିଟି ନଥାଏ। ତ ଏଇ ସଚ୍ ଲାଇକ୍ ଆମେ ବଡ଼ ଲୋକ ଯେଉଁମାନେ ବାରମ୍ବାର ଇନଫେକ୍ସନ୍ ହେଇକି ଆମର ଗୋଟେ ନ୍ୟାଚୁରାଲ୍ ଇମ୍ୟୁନିଟି ତିଆରି ହେଇଥାଏ, ବଟ୍ ଛୋଟ ପିଲାଙ୍କ କ୍ଷେତ୍ରରେ ସେଇଟା ଦେଖାଯାଏନି, ତାଙ୍କର ଇମ୍ୟୁନିଟି ସର୍ଟ ଇମ୍ୟୁନିଟି ହେଇଥାଏ। ଯେହେତୁ ସଂକ୍ରମଣ ସଂଖ୍ୟା ଅଧିକା ଥାଏ, ତାଙ୍କର ରୋଗ ପ୍ରତିରୋଧକ ସଂଖ୍ୟା ନଥାଏ, ତେଣୁ ତାକୁ ଇନଫେକ୍ସନ୍ଟା ବଢ଼ିଯାଏ। ଆଉ ଏମାନଙ୍କ କ୍ଷେତ୍ରରେ ଆମେ ଯେମିତି ଦେଖୁଛେ କମନ୍ କୋଲ୍ଡ ଆମକୁ ହିଁ ଗୋଟେ ଦୁଇ ଦିନରେ ଛାଡ଼ିଯାଏ, ଗୋଟେ ଛୋଟ ପିଲାଟାକୁ ତାକୁ 5-7 ଦିନ ପର୍ଯ୍ୟନ୍ତ ହେଇପାରେ। ଆଉ ଏହାର ବି କମ୍ପ୍ଲିକେସନ୍ ବେଳେବେଳେ ହେଇଥାଏ, ଯେମିତି ଦେଖୁଛନ୍ତି ଏବେ ଦେଖୁଥିବେ ସର୍ଜ ହେଇଛି ଓଡ଼ିଶାର ଯେମିତି ଡିପଥେରିଆ। ତ ଡିପଥେରିଆର ମେନ୍ କାରଣ ହେଉଛି ଯେଉଁ ଡିପଥେରିଆ ଯେଉଁ ଜାଗାରେ ହେଉଛି ବା ଆମେ ଦେଖୁଛେ ସେଇଠି ମର୍ଟାଲିଟି ସଂଖ୍ୟା ବଢ଼ିଛି, ଅଲମୋଷ୍ଟ 8-7ଟା ପିଲା ମରିଗଲେଣି। ତ ଏଇଥିରେ କାରଣ ହେଉଛି ଯେ ଭ୍ୟାକ୍ସିନେସନ୍ ଅଭାବ। ତ ଭ୍ୟାକ୍ସିନେସନ୍ କ'ଣ ନା ଏମାନଙ୍କ ପ୍ରତି ପ୍ରତିରୋଧକ ସଂଖ୍ୟା ଯେଉଁଟା ଆମେ ଥାଏ ଆଇଦର ନ୍ୟାଚୁରାଲ୍ ୱେରେ ହେଇଥାଏ, ବଟ୍ ବେଳେବେଳେ ଇନଫେକ୍ସନ୍ ହେଇକି ହେଇଥାଏ, ବା ଆମେ ଇନଫେକ୍ସନ୍ ଦେଉ ଯେଉଁଟା କୁହନ୍ତୁ ଆମେ ଭ୍ୟାକ୍ସିନ୍ ପ୍ରିଭେନ୍ସନ୍ ପାଇଁ ଦେଇଥାଉ। ତ ବ୍ୟାକ୍ଟେରିଆଲ ଗୋଟେ ଇଞ୍ଜେକ୍ସନ୍ ଦେଇକି ବ୍ୟାକ୍ଟେରିଆ ଟକ୍ସିନ୍ ଦେଇକି ତାକୁ ଆମେ ପ୍ରତିରୋଧ କରୁ। ତ ବେଳେବେଳେ ଆମେ ଦେଖୁଛେ ଭ୍ୟାକ୍ସିନେସନ୍ ଗୁଡ଼ା ଯେଉଁଟା ପ୍ରାଇମେରୀ ଭ୍ୟାକ୍ସିନେସନ୍ ଆମର ଓଡ଼ିଶାରେ ବହୁତ ମାତ୍ରାରେ ଏହାର ଇଏ ରେଟ୍ ଅଫ୍ ମାନେ ଦେବାର ଡୋଜ୍ ଦେବାର 50% ଟୁ 60%, ଯେଉଁଠି 100% ହେବା କଥା। ତ ଏହାର କାରଣ ଗୁଡ଼ାଏ ଥାଏ, ଯେହେତୁ କୋଭିଡ଼ ଟାଇମ୍ରେ ଲୋକମାନେ ବାହାରକୁ ବାହାରୁ ନଥିଲେ, ସେ ସମୟରେ ଭ୍ୟାକ୍ସିନେସନ୍ ଯେଉଁ ପିଲାଟା ସେଇ ସମୟରେ ଜନ୍ମ ହେଇଥିବ ବା ସେଇ ବର୍ଷ ପର୍ଯ୍ୟନ୍ତ ହେଇଥିବ ତାଙ୍କୁ ଭ୍ୟାକ୍ସିନ୍ ସେମାନେ ଦେଇନଥିବେ। ତ ମୋଷ୍ଟ ଅଫ୍ the time ସେଇଟା ଦେଖୁଛୁ 3 ବର୍ଷର ଏଫେକ୍ଟଟା ହିଁ ଏବେ ଦେଖାଯାଉଛି। ତେଣୁ ଆମେ ଦେଖିବା ଯେ ପିଲା ଯଦି ଭ୍ୟାକ୍ସିନ୍ ନେଇନି ବା ଗୋଟେ ଭ୍ୟାକ୍ସିନ୍ଟା ମିସ୍ କରିଛି, ଲୋକ ଦେଖନ୍ତି ଏଇ ଟାଇମ୍ରେ ଦେଇନୁ ମାନେ ଆଉ ଦେଇହେବନି ବୋଧେ, ନା ସେୟା ନୁହେଁ। କେଚ ଭ୍ୟାକ୍ସିନ୍ କହନ୍ତି ତାକୁ। ଭ୍ୟାକ୍ସିନ୍ ଏଭିନ୍ 5ରୁ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଦେଇହେବ ଯେଉଁମାନେ ଭ୍ୟାକ୍ସିନ୍ ମିସ୍ କରୁଛନ୍ତି ଏଇ ଟାଇମ୍ରେ। ତେଣୁ ଆସନ୍ତୁ, ସେମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଯେ ଭ୍ୟାକ୍ସିନ୍ ଯଦି ନ ନେଇଛି, ଆଶାକର୍ମୀ ଯଦି PHC ଲେଭେଲରେ ଅଛନ୍ତି ବା ଯେଉଁମାନେ ପ୍ରାଇମେରୀ ସବ୍ ସେଣ୍ଟରରେ କାମ କରୁଛନ୍ତି ତାଙ୍କୁ ବି ପଚାରନ୍ତୁ, ସେମାନେ କହିଦେଇପାରିବେ ଯେ ଭ୍ୟାକ୍ସିନ୍ କେଉଁ ଟାଇମ୍ରେ ଦେବା କି ନାହିଁ।
ବର୍ଷା ଦିନେ ବେଶୀ ଦେଖାଯାଉଛି ପିଲାମାନେ, ଛୋଟ ଛୋଟ ଛୁଆମାନେ ଜ୍ୱର, ଦେହଟା ଉଷୁମ ରହିବା ବା ନାକରୁ ପାଣି ବାହାରିବା, ଏଗୁଡ଼ା ଦେଖା।
ହଁ, ତ କମନ୍ କୋଲ୍ଡ ଯେଉଁଟା ଆମେ କହୁ, ମାନେ କମନ୍ କୋଲ୍ଡ ମାନେ ଏଇଟା ଯେ ନାକରୁ ପାଣି ଗଡ଼ିବା, ଛିଙ୍କିବା, ଜ୍ୱର ହେବା। ତ ସେମାନେ କମନ୍ କୋଲ୍ଡ ହେଇପାରେ, ଇନଫ୍ଲୁଏଞ୍ଜା ହେଇପାରେ, ଆଡ଼ିନୋ ଭାଇରସ୍ ହେଇପାରେ, ଇଭେନ୍ ନର୍ମାଲି ଦେଖାଯାଉଛି ଡିପଥେରିଆ ଯେଉଁ ରୋଗଟା ବି ତାର ବି ସୋର୍ ଥ୍ରୋଟ୍ ଯଦି ହେଇକି ଭାଇରାଲ ଫିଭର ଭଳିଆ ସେମାନେ ବିହେଭ୍ କରନ୍ତି। ବଟ୍ ଇନିସିଆଲି 3-4 ଦିନ ପରେ ଯଦି ପିଲାଟା ଠିକ୍ ହେଇଯାଉଛି, ସୁସ୍ଥ ହେଇଯାଉଛି, ସେ ସମୟରେ ଡିହାଇଡ୍ରେସନ୍ ହେଉନି, ପିଲାଟାର ହେଡ଼େକ୍ ହେଉନି, ମେନିଞ୍ଜାଇଟିସ୍ ଲକ୍ଷଣ ପରିଲକ୍ଷିତ ହେଉନି, ତ ଏମାନଙ୍କର most of the time self limiting, ମାନେ ଏହାର ଡିଜିଜ୍ର କିଛି ଔଷଧ ଦରକାର ନାହିଁ, ଖାଲି ଆଣ୍ଟିପାଇରେଟିକ୍ସଟା ମାନେ ଫିଭର ପାଇଁ ପାରାସିଟାମଲଟା ଦେବା, ନାକରୁ ପାଣି ଗଡ଼ୁଛି ତା ପାଇଁ ସିମ୍ପଟୋମାଟିକ୍ ଦେଲେ ଠିକ୍ ହେଇଯାଏ। ବଟ୍ ଏହାର 5 to 10% ପିଲାଙ୍କର ଯେଉଁମାନଙ୍କର କମ୍ପ୍ଲିକେସନ୍ ହେବାର ଚାନ୍ସ ଥାଏ, ଲାଇକ୍ ଇନଫ୍ଲୁଏଞ୍ଜାରୁ ଷ୍ଟାର୍ଟ ହେଇଥିବେ ବା କମନ୍ କୋଲ୍ଡରୁ ଷ୍ଟାର୍ଟ ହେଇଥିବେ, ତାଙ୍କୁ ନିମୋନିଆ ହେଇଯିବ। ତ ସେଇମାନେ କେଉଁ ପିଲା? ଯେଉଁମାନଙ୍କର ଇମ୍ୟୁନିଟି ଶକ୍ତି କମ୍ ଥାଏ, ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ରେଟ୍ଟା ବହୁତ କମ୍ ଥାଏ, ବା ଯେଉଁମାନେ ପିଲାଙ୍କର ମାଲନ୍ୟୁଟ୍ରିସନ୍ ଥିବ। ଗୋଟେ ଗୋଟେ ଛୋଟ ପିଲାଙ୍କର ତାଙ୍କର ଦେଖିବା ଏନର୍ଜି ମାଲନ୍ୟୁଟ୍ରିସନ୍ ଥାଏ କି ଆଉ ଗୋଟେ ଡିଜିଜ୍ଟା ଥିବ, ଆସ୍ଥମା ଥାଇପାରେ ସେ ପିଲାର। ତ ଏଇ ରୋଗ ଯେଉଁମାନଙ୍କର କ୍ଷେତ୍ରରେ ଥାଏ, ତାଙ୍କର ଇଭେନ୍ ଛୋଟ କମନ୍ କୋଲ୍ଡ ହେଲେ ବି ତାଙ୍କର କମ୍ପ୍ଲିକେସନ୍ ଅଧିକା ହେଇଯାଏ, ନିମୋନିଆ ହେଇଯାଏ, ଆସ୍ଥମା ବଢ଼ିଯାଏ, ବା ଆସ୍ଥମା ଯଦି ନଥିବ ବି ନିମୋନିଆ ନଥିବ, ତାଙ୍କ କ୍ଷେତ୍ରରେ ଯଦି ଥିବ ଯେ ଗୋଟେ ପିଲାଟା ମାଲନ୍ୟୁଟ୍ରିସନ୍ ଥିବ, ହୁଏତ ଟିବି ଆଟାକ୍ କରିଦିଏ। ତେଣୁ ଇମ୍ୟୁନିଟି ଯେତେବେଳେ ଯାହାର କମିଯାଏ ମାନେ ସେମାନଙ୍କର ଅସୁବିଧା ହେଇଯାଏ। ପ୍ରତିକାର ଅନୁସାରେ ଆମେ ଦେଖୁଛେ ଗୋଟେ ପିଲାଟାର ଇନଫେକ୍ସନ୍ ଏଇ ରେଟ୍ରେ ବଢ଼େ, ତ ତାର ନିହାତି ଇନଫେକ୍ସନ୍ ଯଦି ଅଛି ଆମେ ତାକୁ ପ୍ରିଭେନ୍ସନ୍ କରିବା ନିହାତି ଜରୁରୀ। ତ ପ୍ରତିକାର ଏହା ଯେ ଯେଉଁ ପିଲାଟା ଗୋଟେ ସ୍କୁଲ ଖୋଲିବା ବେଳକୁ ବା ସ୍କୁଲ ଦିନଟା ଯେଉଁଠି ଆମେ ଦେଖୁଛେ ବର୍ଷା ଦିନ ଆମର ସ୍କୁଲ ଖୋଲିଥାଏ, ତାଙ୍କୁ ଆମେ ତା ଆଗରୁ ଭ୍ୟାକ୍ସିନ୍ ଦେଇ ପ୍ରତିକାର କରିପାରିବା। ଯେତେବେଳେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ମିଳୁଛି ଆମେ ଇନଫ୍ଲୁଏଞ୍ଜା ଦେଇପାରିବା, ସେଥିରେ 80% to 90% influenza ରୋଗ ହୁଏନି। ବା ଗୋଟେ କୁହନ୍ତୁ ନିମୋନିଆ ଯେଉଁଟା ହେଉଛି, ନିମୋନିଆ ପାଇଁ ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି। ଇଭେନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି 3ଟା ଡୋଜ୍ ଆମେ ଭ୍ୟାକ୍ସିନ୍ ଦେଉଛୁ, ଯେଉଁଟା 6 ଆଉ 14 ୱିକ୍ସ ଆଉ ଗୋଟେ 9 ମନ୍ଥସରେ।
ଯଦି ପିଲା ଗୁଡ଼ା ଭ୍ୟାକ୍ସିନ୍ ନେଇନାହାନ୍ତି, କଚ୍ଚା ଭ୍ୟାକ୍ସିନ୍ ବି ଅପ୍ ଟୁ 5 ଇୟର୍ସ ପର୍ଯ୍ୟନ୍ତ ଦିଆହେଉଛି। ସो ନିମୋନିଆ ବି 60 to 80% prevention ଥାଏ। ମୋଷ୍ଟ କମନ୍ ହେଉଛି ଆମର ଡାଇରିଆ ଜନିତ ରୋଗ ହେଉ ବା ନିମୋନିଆ ଜନିତ ରୋଗ ହେଉ, ସେଇଥିରେ ଆମର ମୋର୍ଟାଲିଟି, ଅଣ୍ଡର 5 ମୋର୍ଟାଲିଟି ଯେଉଁଟା କହୁ ଆମେ, 90% ପିଲା ସେଇଥିରେ ଆକାର ହେଇକି ମରିଯାଆନ୍ତି ବା ମୋର୍ଟାଲିଟି ହେଇଥାଏ। ତେଣୁ ସେଇଟାକୁ ଆମେ ଇଜିଲି ପ୍ରିଭେଣ୍ଟ କରିପାରିବା। ମିଜିଲ୍ସ କୁହନ୍ତୁ, ଗୋଟେ ମିଜିଲ୍ସ ସେଇ ସମୟରେ ବଢ଼ିଥାଏ, ନିମୋନିଆ ଆପଣ କହିଲେ, ତାପରେ ଆସ୍ମା କହିଲେ, ଏମାନେ ସବୁ ପ୍ରିଭେଣ୍ଟେବଲ୍ ଡିଜିଜ୍, ଯେଉଁଟା ହେଉଛି ଆମେ ପ୍ରିଭେଣ୍ଟ କରିପାରିବା ବା ଇନଫେକ୍ସନ୍ ଯେଉଁଟା ହେଇଥିବ, ଗୋଟେ ଇମ୍ୟୁନିଟି ଅଛି ତାର, ଆମେ ଟୀକା ଦେଇକି ପ୍ରିଭେଣ୍ଟ କରିପାରିବା। ଯଦି ଆସ୍ମା କହୁଛନ୍ତି, ତାର ଟ୍ରିଗର ଫ୍ୟାକ୍ଟର ଥାଏ। ଯଦି ଆସ୍ମା ମାନେ ଗୋଟେ ଥଣ୍ଡା ପିଲାଟା ହେଉଛି, ବାରମ୍ବାର ଆଲର୍ଜି ହେଉଛି, ଥଣ୍ଡା ହେଇକି କାଶ ଛିଙ୍କ ହେଇ ଧଇଁ ସଇଁ ପେଲି ହେଉଛି, ତାର ଆସ୍ମା ଲକ୍ଷଣ ହେଇପାରେ। ତେଣୁ ଏମାନଙ୍କ ଟ୍ରିଗର କିଏ, ମାନେ ତାକୁ କିଏ ବଢ଼ାଏ ନା ଏଇ ଥଣ୍ଡା, ବର୍ଷା, ଏଗୁଡ଼ା ସବୁ, ଆଲର୍ଜି, ଡଷ୍ଟ ଆଲର୍ଜି, ଖାଇବା ଯୋଗୁଁ ଆମେ ସବୁ ମଡ଼ିଫାଇ କରିପାରିବା। ଏନଭାୟରମେଣ୍ଟାଲ ଡିଜିଜ୍ ଯେଉଁଗୁଡ଼ା, ମାନେ ଆମେ ଏନଭାୟରମେଣ୍ଟକୁ ଚେଞ୍ଜ କଲେ ମାନେ ହୁଏତ ରୋଗ ପ୍ରତିରୋଧ କରିପାରିବା।
କେଉଁ ମାସ, କେଉଁ ଏଜ୍ର ପିଲାଙ୍କୁ ଏଇଟା ବେଶୀ ବିପଦ ରହୁଛି ଏଇଟା?
ହଁ, ନର୍ମାଲି ଅଣ୍ଡର 5 ଆମେ ଯେଉଁ କହୁ, ମାନେ 1 years to 5 years, ଯେଉଁ ମାନେ ଅପ୍ ଟୁ 1 ଇୟର୍ ତ ଆମେ ଜାଣିଛୁ ଯେ ସେମାନଙ୍କର ଇମ୍ୟୁନିଟି କମ୍ ଥାଏ, ବଟ୍ ସେମାନେ ବହୁତ ମାତ୍ରାରେ ଆମେ ଦେଖୁ ଯେ 1 ଇୟର୍ ତଳକୁ ଆମେ ବାହାରକୁ ପିଲା ବାହାରନ୍ତି ନାହିଁ। ଯେଉଁମାନେ ବାହାରିଥାନ୍ତି ବା ଯାହାକୁ ଇନଫେକ୍ସନ୍ ହେବାର ଚାନ୍ସ ଅଛି, ସେ ହେଉଛି ମା କି ବାପା କି ତାର ସଂସ୍ପର୍ଶରେ ଯେଉଁମାନେ ଆସିଥିବେ, ରିଲେଟିଭ୍ ମାନଙ୍କୁ, ତାଙ୍କ ପାଖରୁ ହେଇଥାଏ। ବଟ୍ 1 to 5 years ତ ଆମେ ତାଙ୍କୁ ବାନ୍ଧିକି ରଖିପାରିବୁନି ଘରେ, ତ ସେମାନେ ତ ବାହାରେ ବୁଲିବେ, ବାହାରକୁ ଯିବେ, ଖେଳିବେ, ପିଲା ସହିତ ଆଉଟଡୋର୍ ଆକ୍ଟିଭିଟି କରିବେ, ପ୍ଲେ ସ୍କୁଲ ଯିବେ, ତ ସେମାନଙ୍କ କ୍ଷେତ୍ରରେ ବେଶୀ ରୋଗ ହେଇଥାଏ। ତେଣୁ ଆମେ ଯେ ଗାର୍ଡ଼ିଆନ୍ ହିସାବରେ, ଯେ ଡକ୍ଟର ହିସାବରେ ଆମେ ତାଙ୍କୁ ଆଡ଼ଭାଇସ୍ ଦେଉଛେ, ଆଟଲିଷ୍ଟ ଭ୍ୟାକ୍ସିନେସନ୍ ଯାହା ପାଇଁ ଅଛି ତାକୁ ନେଇଯିବେ। ପ୍ଲସ୍ ଯାହାକୁ ଦେଖେ ଯେ ଯାହାକୁ ଇନଫେକ୍ସନ୍ ହେଇଛି ବା ଜଣଙ୍କର ଭାଇରାଲ୍ ଫିଭର ହେଇଛି କି ନାକ ପାଣିରୁ ଛିଙ୍କିଲାଣି କି କାଶିଲାଣି ଗୋଟେ ଫ୍ୟାମିଲି ମେମ୍ବର, ତାଙ୍କଠୁ ଦୂରେଇ ରଖିବା, that is called isolation. ତ ଆଟଲିଷ୍ଟ 3-4 ଦିନ ଯଦି ଆଇସୋଲେଟ୍ କରି ରଖିବେ, ସେ ପିଲାଟାକୁ ଇନଫେକ୍ସନ୍ ହେବାର ଚାନ୍ସ କମ୍ ଥାଏ। ଆଉ ଗୋଟେ ସମୟରେ ଆମେ ଦେଖୁଛେ ତାଙ୍କର ଖାଦ୍ୟ ପ୍ରଣାଳୀ କ'ଣ ହେବା ଦରକାର। ଗୋଟେ ଏଇଟା ଇମ୍ୟୁନିଟି, ଏ ଯେଉଁ ଆମେ କହିଲୁ ଯେ ସବୁ କାରଣର ଗୋଟେ ହେଉଛି କାରଣ ହେଉଛି ଯଦି ମାଲ୍ ନ୍ୟୁଟ୍ରିସନ୍, ଯଦି ତାର ଇମ୍ୟୁନିଟି ପାୱାରଟା ବଢ଼େ କେବଳ ତାର ଖାଦ୍ୟପେୟରୁ। ତ ଅଲମୋଷ୍ଟ ଆମେ ଦେଖୁ 80% ପିଲାଙ୍କର ଯେଉଁଟା ଇନଫେକ୍ସନ୍ ଏକା ହୁଏ, ସେମାନେ ଅଲମୋଷ୍ଟ ଅଣ୍ଡର ନ୍ୟୁଟ୍ରିସନ୍ କି ମାଲ୍ ନ୍ୟୁଟ୍ରିସନ୍ ଥାନ୍ତି। ଯଦି ମାଲ୍ ନ୍ୟୁଟ୍ରିସନ୍ କଥା ଆମେ ଦେଖିବୁ, ସେମାନେ କେଉଁ ପ୍ରପୋର୍ସନ୍, ଲୋକ ତ କହନ୍ତି, ବାପା ମା କହିବେ ଯେ ଆମ ପିଲାଟା ବଢ଼ିଆ ଖାଉଛି, ଆମେ ଯାହା ଖାଇବାକୁ ଦେଉଛୁ ସବୁ ଖାଉଛି। ଦେଖ, ତାର ଓଜନ ଦେଖିବାକୁ ଆମେ ବହୁତ ତଳେ ଥାଏ ବା ତାଙ୍କ ହାଇଟ୍ ଦେଖିବାକୁ ବହୁତ ତଳେ ଥାଏ। 60% ଇଣ୍ଡିଆନ୍ ପପୁଲେସନ୍, ଆଉ ଓଡ଼ିଶା କଥା କୁହନ୍ତୁ, ସମସ୍ତେ ଆଇଦର ୱେଷ୍ଟେଡ଼ ଥାନ୍ତି ନହେଲେ ଷ୍ଟଣ୍ଟେଡ଼ ଥାନ୍ତି। ମାନେ ଆମେ ଖାଇବାକୁ ଦେଉ, ବଟ୍ ସେଇ ପରିମାଣରେ ଖାଇବାକୁ ଦେଉନୁ, ସେଇ ଯେତିକି ମାତ୍ରା ଦରକାର, ଯେତିକି ପ୍ରୋଟିନ୍ ଦରକାର, ଯେତିକି ଏନର୍ଜି ଦରକାର, ଯେତିକି ଆଇରନ୍ ଦରକାର, କ୍ୟାଲସିୟମ୍ ଦରକାର, ସେଇ ମାତ୍ରା ତାକୁ ମିଳୁନି। ତେଣୁ ଆମକୁ ଆଟଲିଷ୍ଟ ଆମେ ଦେଖିବା ଯେ ବାଲାନ୍ସ ଡାଏଟ୍ ଯେଉଁଟା କହୁ, ମାନେ ସବୁଥିରେ ଭରପୁର ହେଇକି ଥିବ, ଯେଉଁଟା ତା ପାଇଁ ଏଡିକ୍ୱେଟ୍ ହେଇଥିବ ଦରକାର, ସେଇଥିରେ ଦେଲେ ହୁଏତ ଆମେ ତାକୁ ପ୍ରିଭେଣ୍ଟ କରିପାରିବା ଏଇ ଡିଜିଜ୍ ଗୁଡ଼ାକୁ। Because nutrition କାହିଁ ଇମ୍ପୋର୍ଟାଣ୍ଟ? ଖାଲି ଖାଇବା ନୁହେଁ ଯେ ଓଜନ ବଢ଼ିବା, ତା ସହିତ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଥାଏ ଯେଉଁଥିରେ ତାର ଇମ୍ୟୁନିଟି ବଢ଼ାଏ। ଭାବନ୍ତୁ କ୍ୟାଲସିୟମ୍ କୁହନ୍ତୁ, ମ୍ୟାଗ୍ନେସିୟମ୍ କୁହନ୍ତୁ, କପର କୁହନ୍ତୁ, ଜିଙ୍କ କୁହନ୍ତୁ, ଆଇରନ୍ କୁହନ୍ତୁ, ଏମାନେ ସବୁ ଆଣ୍ଟିଅକ୍ସିଡାଣ୍ଟ ଆମର ବଡ଼ିରେ। ତେଣୁ ଯଦି ଯିଏ ପରିବା ପତ୍ର ପ୍ରଚୁର ପରିମାଣରେ ଖାଉଛି କି ଶାଗ ମାଛଟେ ଖାଉଛି, ତାର ଯେମିତି ଇମ୍ୟୁନିଟି ଥିବ ଆଉ ଗୋଟେ ଟାଇପ୍ର ଫୁଡ଼୍ ଖାଉଥିବେ। ଆମେ ଏବେ ଦେଖୁଛୁ ଯେ ମା' ମାନେ ଗୋଟେ ଜଷ୍ଟ ବାଲାନ୍ସ ଡାଏଟ୍ ନ ଦେଇକି ଗୋଟେ ଟାଇପ୍ର ଫୁଡ଼୍ ସକାଳ, ସନ୍ଧ୍ୟା, ଦ୍ୱିପହର ପର୍ଯ୍ୟନ୍ତ ଦେଉଛନ୍ତି, ଗୋଟେ ଗ୍ରାଇଣ୍ଡ କରି ଦେଇ ଦେଉଛନ୍ତି। ତ ସେଥିରେ ଭେରାଇଟି କିଛି ନାହିଁ। ତ ଭେରାଇଟି ଯଦି ନଥିବ, ପିଲାର ଇମ୍ୟୁନିଟି ଶକ୍ତି ବଢ଼ିବାର ଶକ୍ତି ବହୁତ କମ୍।